ସୁନ୍ଦରତା ପ୍ରତିଯୋଗିତାରେ ଓଡ଼ିଶାର ଆଉ ଏକ ସଫଳତା। ଗ୍ୟାଲେକ୍ସି ଲିଟିଲ୍ ମିସ୍ ୱାର୍ଲଡ ଜିତି ବିଶ୍ୱ ରେକର୍ଡ କରିଛନ୍ତି ମାୟରା ମୁନି। 35ଟି ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ଗ୍ୟାଲେକ୍ସି ମିସ୍ ଲିଟିଲ୍ ୱାର୍ଲଡ 2017ର ମୁକୁଟ ପିନ୍ଧିଛନ୍ତି ସେ।
ବିଶ୍ୱ ଦରବାରରେ ଚମକିଲା ଓଡ଼ିଆ ଚେହେରା। ପ୍ରଥମ ଭାରତୀୟ ଭାବେ ଗ୍ୟାଲେକ୍ସି ଲିଟିଲ୍ ମିସ୍ ୱାର୍ଲଡ ତାଜ ପିନ୍ଧିଛନ୍ତି ଗଞ୍ଜାମର ହିଞ୍ଜିଳିକାଟୁର 5 ବର୍ଷୀୟ ଝିଅ ମାୟରା ମୁନି। 35ଟି ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ଗ୍ୟାଲେକ୍ସି ମିସ୍ ଲିଟିଲ୍ ୱାର୍ଲଡ 2017ର ମୁକୁଟ ପିନ୍ଧିଛନ୍ତି କୁନି ମାୟରା। ଏହାସହ ବେଷ୍ଟ ନ୍ୟାସନାଲ କଷ୍ଟ୍ୟୁମ୍ର ପୁରସ୍କାର ମଧ୍ୟ ପାଇଛନ୍ତି। ପାଇଲଟ ହେବାର ସ୍ୱପ୍ନ ଦେଖୁଥିବା ମାୟରା ଏହି ପ୍ରତିଯୋଗିତା ଜିତି ବେଶ୍ ଖୁସି।
मैं 5 इयर्स ओल्ड हूँ। मैं मिस गैलेक्सी वर्ल्ड जीती हूँ। मुझे अब अच्छा लग रहा है और मुझे अच्छा लग रहा है क्योंकि मैं पंजाब में आई हूँ।
ଗ୍ୟାଲେକ୍ସି ଲିଟିଲ୍ ମିସ୍ ୱାର୍ଲଡ ମୁକୁଟ ପିନ୍ଧି ଦିଲ୍ଲୀ ଫେରିବା ପରେ ତାଙ୍କୁ ବିଜେଡି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ମାଇରାଙ୍କୁ ପ୍ରୋତ୍ସାହିତ କରିଥିଲେ ତାଙ୍କ ବାପା ଆଉ ମା। ଝିଅର ସଫଳତା ପରେ ଉତ୍ସାହିତ ମାଇରାଙ୍କ ପରିବାର।
ମୁଁ ବହୁତ ଖୁସି। ହିଞ୍ଜିଳିକାଟୁ ଭଳି ଛୋଟ ଗାଁଟିରୁ ଆସି ଆମେ ଆସିକି ସେ ନିଜେ ଶିଖିକି, ତାର ମମା ତାକୁ ସବୁ ଟ୍ରେନିଂ ଦେଇଥିଲେ। ସେ ଘରୁ ସେ ଆମେ କହିବୁ ଯେ ଟ୍ରେନିଂ ସ୍କୁଲ ପଠେଇନୁ, ମାତ୍ର ସେ ଡାନ୍ସ ଶିଖେ। ସେ ଭାରତନାଟ୍ୟମ ଆଉ ଆମର ଯୋଉ ବଲିଉଡ ଡାନ୍ସ ସେ ଶିଖୁଛି ସେ, ଆଉ ସେଇଠୁ ସେ ସିଲେକ୍ଟ ହେଇକି ସେ ଯାଇକି ସେ ନିଶ୍ଚୟ ସେ ଜିତିକି ଆସିଛି।
ଜି, ବେଷ୍ଟ ନ୍ୟାସନାଲ କଷ୍ଟ୍ୟୁମ୍ ମିଳିଲା ତାକୁ ବେଷ୍ଟ ସବୁ କଣ୍ଟ୍ରିଠୁ। ସେ ଇଣ୍ଡିଆନ ବ୍ରାଇଡ୍ ବନିଥିଲା ଆଉ ବଡ଼ ପ୍ରାଉଡ ଫିଲିଂ ହେଲା ଆମକୁ ଯେବେ ସେ ଜିତିଲା।
ବାଙ୍ଗାଲୋରରେ ରହୁଥିବା ଓଡ଼ିଆ ଝିଅ ମାଇରା ଆନ୍ତର୍ଜାତୀୟ।